ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ମଙ୍ଗଳବାର ଅଛି। ଆଜି ଦିବସ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ, ଦିବ୍ୟ ଦୃଷ୍ଟି, ଦିବ୍ୟ ଦର୍ଶନ, ଭବ୍ୟ ଦର୍ଶନ, ଆତ୍ମା ସନ୍ତୋଷ, ଚକ୍ଷୁର ପବିତ୍ରତା, ଶରୀର ଆତ୍ମସନ୍ତୋଷ ପ୍ରାପ୍ତି ହୋଇଥାଏ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କଲେ। ନିଶ୍ଚିତ ରୂପରେ କରନ୍ତୁ ଦୁର୍ଲଭ ଦର୍ଶନ। ଏତଦ ବ୍ୟତୀତ ଜଣେ ବ୍ରାହ୍ମଣ ଦେବତା ଗତ ଦିବସର ଟିପ୍ସଟି ଯେଉଁ ବେଲପତ୍ର ଆମେ ଚଢ଼େଇଥିଲେ, ତାଙ୍କର ମତାମତ ଯେ କି ବେଲପତ୍ର ଚଢ଼େଇବା ଏତେ ସହଜପର ନୁହଁ, ସମସ୍ତଙ୍କ ପକ୍ଷରେ ସକ୍ଷମତା ନୁହେଁ ଯେ ଟାଇମ୍ ଦେବା ବା ପରଫେକ୍ଟଲି କରିବା। ଯଦି ସେଭଳି ନ କରି ହୁଏ, ଆଉ କିଛି ଅଛି ପ୍ରତିକାର ଯେ ଶିବଲିଙ୍ଗରେ ଦାନ କଲେ ତାହା ସଫଳତା ମିଳିବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ନାଲି ମସୁର, ମସୁର ଡାଲି ନାଲି ରଙ୍ଗର ହେଇଥିବ। ଗୋଟେ ଗୋଲାପୀ ରଙ୍ଗର ଗୋଟେ ମସୁର ଡାଲି ଅଛି, ତାକୁ ଆଣିବେନି, ନାଲି ରଙ୍ଗର ମସୁର ଡାଲି ଆଣନ୍ତୁ। ମଙ୍ଗଳବାର ଦିନ ମସୁର ଡାଲି ଭଗବାନ ଦେବଦେବ ମହାଦେବଙ୍କ ପାଖକୁ ନିଅନ୍ତୁ। ମନେ ରଖିଥିବେ, ମହାଦେବ ମନ୍ଦିରକୁ ପଶିଲା ବେଳକୁ ବାମ ହାତରେ ମସୁର ଡାଲି ଧରନ୍ତୁ। ଶିବ ମନ୍ଦିରରେ ପହଞ୍ଚି ଶିବଲିଙ୍ଗରେ ଯେତେବେଳେ ଦାନ କରିବେ, ଦକ୍ଷିଣ ହାତରେ ମସୁର ଡାଲି ରଖନ୍ତୁ। ଦକ୍ଷିଣ ହାତରେ ଉକ୍ତ ବାମ ହାତରୁ ନେଇ ଦକ୍ଷିଣ ଡାହାଣ ହାତରେ ରଖନ୍ତୁ। ଓମ୍ ଋଣମୁକ୍ତେଶ୍ୱର ମହାଦେବାୟ ନମଃ ଏହି ମନ୍ତ୍ରକୁ ପାଠ କରିବେ। ତିନିଥର ପାଠ କରନ୍ତୁ। ଧୀରେ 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 ମହାଦେବଙ୍କ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏଇଭଳି ପ୍ରତ୍ୟେକ ମଙ୍ଗଳବାର କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଋଣ ମୁକ୍ତି ଦେଖାଦେବ। ଅଭାବ, ଦାରିଦ୍ରତା, ଅନାଟନ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ଆତ୍ମହତ୍ୟାତା ଠାରୁ ଆପଣ ନିଶ୍ଚିତ ରକ୍ଷା ପାଇବେ ଏବଂ ସୁରକ୍ଷିତ ମଧ୍ୟ ରହିବେ। ଆପଣ କରନ୍ତୁ, ଏହା ନିଶ୍ଚିତ ଶିରୋଧାର୍ଯ୍ୟ ଏବଂ ସଫଳତାଦାୟକ ମଧ୍ୟ। ନିଶ୍ଚିତ କରନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ସେପ୍ଟେମ୍ବର 2023 ମସିହା, ଭାଦ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 59 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟಂ 7ଟା 19 ମିନିଟ୍ ଠାରୁ 8ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 47 ମିନିଟ୍ ଠାରୁ ସାୟಂ 4ଟା 19 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ହିନ୍ଦୀରେ କହନ୍ତି ନଜର ଘଟା ଦୁର୍ଘଟଣା ଘଟା। ଯେତେବେଳେ ନଜର ହଟିଯାଏ ଦୁର୍ଘଟଣା ଦେଖା ଦେଇଥାଏ, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ସୁନ୍ଦର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ସଫଳତା, ଗୃହ କାର୍ଯ୍ୟରେ ଆନନ୍ଦ, ବହୁଜନ ମଧ୍ୟରେ ଯଥେଷ୍ଟ ଶ୍ରଦ୍ଧା ଆଦରତାରେ ଦିନ କଟିବ ଏବଂ କୌଣସି ନୂତନ କାର୍ଯ୍ୟ କରୁଛନ୍ତି ସେଥିରେ ମଧ୍ୟ ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କରୁଛନ୍ତି ସେଥିରେ ଆପଣ ବିଫଳତା ଦେଖାଦେବ। ଇଗୋକୁ ତ୍ୟାଗ କରନ୍ତୁ। ଗୃହକୁ ସୁନ୍ଦର ଭୂଷଣ ଦ୍ରବ୍ୟ ବସ୍ତୁ ପଦାର୍ଥର ଆଗମନ ମଧ୍ୟ ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଧର୍ମ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ମନର କାମନା ଆଜି ପୂର୍ତ୍ତି ଦେଖାଦେଉଛି। ଆଜିର ଲକି ନମ୍ବର୍ସ 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଉତ୍ତମ ଦେଖାଦେବ। ପାରିବାରିକ ସମସ୍ୟା ଦୂର ହେବ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଶ୍ୱଶୁରାଳୟରେ ଟିକେ ଅସନ୍ତୁଷ୍ଟତା ଦେଖାଦେବ, କିନ୍ତୁ ଜିଦି କ୍ରୋଧ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋରି ଅଛି, ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଆଜି ଦେଖାଦେବାର ସମ୍ଭାବନା ଦେଖାଦେଉଛି। ସନ୍ଦେହତା ଏବଂ ସଦାସର୍ବଦା କନଫ୍ୟୁଜନତା ଆପଣଙ୍କୁ କଷ୍ଟ ଦେବ, ଅନ୍ୟଥା ସଫଳତା ହିଁ ସଫଳତା ଦେଖାଦେବ। ବିଶ୍ୱାସର ଧୋକା ଖାଇପାରନ୍ତି, ତା ବି ସାବଧାନ ରହିବା ଆବଶ୍ୟକତା ଅଛି। କିନ୍ତୁ ଆଜି ଦିବସରେ ଆପଣଙ୍କର ପ୍ଲାନିଂ, ଆପଣଙ୍କର ସିଷ୍ଟମ, ଆପଣଙ୍କ ଶିଷ୍ଟାଚାର, ଶୁଦ୍ଧାଚାର ଯଥେଷ୍ଟ ସଫଳଦାୟକ। ଆଜିର lucky number 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷମୂଳେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ଜିନିଷ ଆପଣଙ୍କଠାରୁ ଦୂରେଇ ଯାଇଥିଲେ ବା କୌଣସି ଜିନିଷ ନଷ୍ଟ ହୋଇଯାଇଥିଲା, ପୁନଶ୍ଚ ରିଟର୍ଣ୍ଣ ଆସିବାର ସମ୍ଭାବନା ଦେଖାଦେଉଛି। ଭାଙ୍ଗି ଯାଇଥିବା ଘର ଯୋଡ଼ିଯିବ। କିନ୍ତୁ ସହଯୋଗ, ସହାନୁଭୂତି, ଶ୍ରଦ୍ଧା, ଆଦରତା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜର ଲେନଦେନ ଭାଗଦାରୀ ହୁଅନ୍ତୁନି, ଗ୍ୟାରେଣ୍ଟର ପଡ଼ନ୍ତୁନି, ସାକ୍ଷୀ ପ୍ରମାଣ କୌଣସି କ୍ଷେତ୍ରରେ ଦିଅନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ଟିକେ ବାଧା ଆସିପାରେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେଉଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ମାନ ସମ୍ମାନ ପ୍ରାପ୍ତି ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ ଇତ୍ୟାଦି ପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମହିଳାମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ନାହିଁ, ଅନ୍ୟଥା ଅଭିଶାପ ଦେଖା ଦେଇପାରେ। କୌଣସି ଜିଦ୍ଦି ଆଉ ଜଲ୍ଦବାଜିରେ କୌଣସି ଜିନିଷ ଘରକୁ କ୍ରୟ କରନ୍ତୁ ନାହିଁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆନନ୍ଦ ହିଁ ଆନନ୍ଦ ରହିବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମିଳିମିଶି ଚଳନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ଯଦି ନ କରିବାକୁ ଚାହୁଁଛନ୍ତି, କଥାରେ କଥା ହୁଅନ୍ତୁନି, ସେଥିରେ ବ୍ଲେମ୍ ହେଇପାରନ୍ତି। କୌଣସି ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଡିସିସନ୍ ବିଲକୁଲ ସଠିକତା ରହିବ। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା, ସମ୍ମାନ, ଯଶକୀର୍ତ୍ତି ଲାଭ ଦେଖାଦେଉଛି। ଏବଂ ଯଦି ବହୁଦିନ ଧରି ପୀଡ଼ିତ ହେଉଥିଲେ, ସ୍ୱାସ୍ଥ୍ୟକୁ ନେଇ ଉପଶମ ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ଶ୍ରୀଫଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ ସ୍ୱଚ୍ଛତା ରଖିବା ଆବଶ୍ୟକତା ଅଛି।
ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଇଗୋକୁ ତ୍ୟାଗ କରନ୍ତୁ, ସ୍ୱଚ୍ଛତା ମନୋଭାବନା ରଖନ୍ତୁ, ପବିତ୍ରତା ମନୋଭାବନାକୁ ନେଇ ସଦାସର୍ବଦା ଆନନ୍ଦ ପ୍ରଫୁଲ୍ଲିତ ରହିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଅଧିକ ଲାଭବାନ ହେବେ। Not of ego. ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ଦେଖା ଦେଇପାରେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। କୌଣସି ବଡ଼ ରକମ କିଛି ଲୋନ୍ ନେବାକୁ ଚାହୁଁଥିଲେ ବା କୌଣସି ବିଦେଶ ଏଜୁକେସନ୍ ବା ବିଦେଶରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଯଥେଷ୍ଟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କ୍ରୋଧାନ୍ୱିତତା ନୁହେଁ ଆଉ ଜବରଦସ୍ତି ନୁହେଁ। କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ପାଇଁ ଆପଣ ବ୍ଲାକ୍ ମନି ଦେଉଛନ୍ତି, ନିଶ୍ଚିତ ଧୋକା ଖାଇଯିବେ। ଏବଂ କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ କରି କିଛି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଦୁର୍ଭାଗ୍ୟ ବୋଲି ମନେ ରଖିଥାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 9, lucky colours red, lucky direction south. Bagalamukhi ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହୁଅନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜ ନଲେଜ, ନିଜର ଜ୍ଞାନ, ନିଜର ଅନୁଭବ, ନିଜର ଅନୁଭୂତି ନେଇକି ଯଥେଷ୍ଟ ଉଚ୍ଚ କୋଟିକୁ ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ପିତୃଗଣଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାକୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।